ନମସ୍କାର ସଭିଙ୍କୁ, ମୋ ଚ୍ୟାନେଲରେ ସ୍ୱାଗତ କରୁଛି ରଶ୍ମିରେଖା କି ଦୁନିଆ। ଆମେ ଆଜି ଗ୍ରୀନ୍ ମଟର ଆଉ ଆଳୁ ତରକାରୀ କରିବା। ଏଇ ଗ୍ରୀନ୍ ମଟର ଆଳୁ ତରକାରୀ ରୁଟି, ପୁରୀ, ପରଟା, ଭାତ ସବୁ ସାଙ୍ଗରେ ଖାଇହେବ। ଆଉ ଏବେ ତ ଶୀତ ଦିନ ଚାଲିଛି, ଗ୍ରୀନ୍ ମଟର ମାର୍କେଟରେ ବହୁତ ସାରା ମିଳୁଛି। ଏକୁ ଏମିତି ବନାନ୍ତୁ ଖାଇବା ପାଇଁ। ଆର ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସବା ଆଗରେ ପହଞ୍ଚିବ। ଆଉ ଲାଇକ୍ ଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମେ ଆଜି ଗ୍ରୀନ୍ ମଟର ଆଉ ଆଳୁ ତରକାରୀ କରିବା। ମୁଁ ଏଠି 700 ଗ୍ରାମର ନେଇଛି ଏଇ ଚୋପା ବାଲା ମଟର, ଗ୍ରୀନ୍ ମଟର। ଏକୁ ଆମେ ସିଝେଇ ଦେବା। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଏକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝେଇ ଦେବା। ଗ୍ୟାସରେ ବସେଇ ଦେଲେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଏଣେ ତା ପାଇଁ ମସଲା ଗୋଟେ ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ରସୁଣ ଆଉ ଛୋଟ ଖଣ୍ଡେ ଅଦା। ମୁଁ ଅଦା ସବୁବେଳେ କମ୍ ପକାଏ। ଅଦା ସବୁବେଳେ ଅଦା ପରିମାଣ କମ୍ କଲେ ତରକାରୀର ଟେଷ୍ଟ ଭଲ ଲାଗିଥାଏ। ଆପଣମାନେ ବି ଧ୍ୟାନ ରଖନ୍ତୁ, ସବୁବେଳେ ଅଦା କମ୍ ପକାଇବେ। ଏବେ ତାହେଲେ ମସଲାକୁ ଆମେ ଛଡ଼େଇକି, ରସୁଣ ଛଡ଼େଇ ଦେବା, କାଟି କୁଟାଇକି ରେଡ଼ି କରିଦେବା ମସଲା। ଏଠି ମୁଁ 4ଟି ନେଇଛି କାଜୁ, ଗୋଟେ ଚାମଚର ଚାରୁମଗଜ ନେଇଛି। ଏକୁ ଆମେ ଚିକଣ କରିକି ବାଟିଦେବା। କଡ଼େଇ ତାତିଲାଣି, ତେଲ 2 ଚାମଚ ଦେଇଦେବା। ତେଲ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମଟର ମୁଁ ଛଡ଼େଇକି ରଖିଛି, ଏଠି ଆଳୁ କାଟି ଦେଇକି ରଖିଦେଇଛି, ଏଠି ମସଲା ସବୁ ରେଡ଼ି ହେଇଯାଇଛି। ଏବେ ଏଠି ତାତିଲାଣି ତେଲ, ଜିରା 2ଟା ପକାଇଦେବା, ତେଜପତ୍ର ଗୋଟେ ପକାଇଦେବା। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଶୀଘ୍ର ଭାଜି ହେବା ପାଇଁ ଏଠି ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଏଇଠି ଆମର ପିଆଜ ଭାଜି ହେଇଗଲାଣି। ଏବେ ଏ ଅଦା ରସୁଣର ପେଷ୍ଟକୁ ଆମେ ଏଠି ଦେଇଦେବା। ଭଲକି ଗୋଳେଇ ନେବା। ଏଇଠି ଆମେ ଲଙ୍କା ଗୁଣ୍ଡ ଦେଇଦେବା ଗୋଟେ ଚାମଚ। ଏଇଠି ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏଇଠି ଟିକିଏ ନାକୁ କରି ପାଉଡ଼ର ଦେଇଦେବା। ଆପଣ ଏଠି ଚାହିଁଲେ ଅଧିକା ମସଲା ଦେଇପାରିବେ, ମୁଁ ଅଳ୍ପ ଟିକେ ଦେଉଛି। ଏଇଠି ଆମେ ମେଥି ପତ୍ର ଅଧ ଚାମଚ ଦେଇଦେବା। ଆମର ମସଲା ଭଲକି ଭାଜି ହେଇଗଲାଣି।
ଏବେ ଟିକେ ପାଣି ଦେଇଦେବା, ମସଲା ସିଝିବ ଭଲକି। ଦେଖନ୍ତୁ, ଆମର ମସଲାରେ ତେଲ ବାହାରି ଆସିଲାଣି। ଏବେ ମସଲା ଭଲକି ହେଇଗଲାଣି। ଏବେ ଆମେ ଏ ଯେଉଁ କାଜୁ ଆଉ ଚାରୁମଗଜର ପେଷ୍ଟ ବନେଇଥିଲେ, ତାକୁ ଏବେ ଏଠି ଦେଇଦେବା। ଏବେ ଆମେ ଏ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ କାଟିକି ରଖିଛି, ଏକୁ ଏଠି ଦେଇଦେବା। ହଁ, ଆମର ମସଲା ହେଇଗଲାଣି, ବିଲାତି ସିଝି ବି ଯାଇଛି। ଏବେ ଆମେ ଆଳୁ ପକାଇଦେବା। ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆମେ ମସଲାରେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଯେତିକି ଦରକାର ସେତିକି ଲୁଣ ଦେବା। ଏବେ ଆମେ ପାଣି ଦେଇଦେବା ଏଥିରେ। ଆମର ଫୁଟିଗଲାଣି। ଏବେ ଏ ମଟର ମଞ୍ଜିକୁ ପକାଇଦେବା। ମୁଁ ଏକୁ ଡେରିରେ ଏଇଥିପାଇଁ ପକେଇଲି, ଏ ତ ସିଝି ଯାଇଛି ନା। ଆମର ମଟର ଆଳୁ ମଟର ତରକାରୀ ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଭଳିଆ ମଟର ତରକାରୀ ବନାନ୍ତୁ। ଏ ଖାଇବାକୁ ରୁଟି, ଭାତ, ପରଟା, ପୁରୀ ସବୁ ସାଙ୍ଗରେ ଖାଇହେବ। ଏ ବି ଦେହ ପାଇଁ ବହୁତ ଭଲ। ଆମର ରେଡ଼ି ହେଇଗଲା ଗରମ ଗରମ ମଟର ଆଳୁ ତରକାରୀ। ମୋ ରେସିପି ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟ ଗୋଟେ ଦେବେ। ରହୁଛି, ପୁଣି ଆସିବି ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ। ନମସ୍କାର ସଭିଙ୍କୁ, ମୋ ଚ୍ୟାନେଲରେ ସ୍ୱାଗତ କରୁଛି ରଶ୍ମିରେଖା କେ ଦୁନିଆ। ଆମେ ଆଜି ଗ୍ରୀନ୍ ମଟର ଆଉ ଆଳୁ ତରକାରୀ କରିବା। ଏ ଗ୍ରୀନ୍ ମଟର ଆଳୁ ତରକାରୀ ରୁଟି, ପୁରୀ, ପରଟା, ଭାତ ସବୁ ସାଙ୍ଗରେ ଖାଇହେବ। ଆଉ ଏବେ ତ ଶୀତ ଦିନ ଚାଲିଛି, ଗ୍ରୀନ୍ ମଟର ମାର୍କେଟରେ ବହୁତ ସାରା ମିଳୁଛି। ଏକୁ ଏମିତି ବନାନ୍ତୁ ଖାଇବା ପାଇଁ।